କିଛି ସମ୍ଭବ ଆଉ ବିହାରରେ ସବୁ କିଛି ସମ୍ଭବ ହେଇସାରିଛି। ଏତେ ବର୍ଷ ମୁଖ୍ୟମନ୍ତ୍ରୀ ରହିସାରିବା ପରେ ନୀତିଶ କୁମାର ରାଜ୍ୟସଭାକୁ ଗଲେ ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ହେଇଛନ୍ତି ବିହାରରେ। କିନ୍ତୁ ସମ୍ରାଟ ଚୌଧୁରୀଙ୍କ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଇ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ନୂଆ ମୁଖ୍ୟମନ୍ତ୍ରୀଙ୍କର ରୋଚକ କାହାଣୀ। ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ କରେ, କେହି କେବେ ଚିନ୍ତା କରିପାରି ନଥାନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। କିନ୍ତୁ ବିହାରରେ ଆକଳନ କରାଯାଉଥିଲା, ଯେହେତୁ ସମ୍ରାଟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ବିହାରର ଜଣେ ବାହୁବଳୀ ନେତା, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି କୁହାଯାଉଥିଲା। କିନ୍ତୁ ଏଇ ନୂଆ ମୁଖ୍ୟମନ୍ତ୍ରୀଙ୍କ ପଛର ଅସଲ କଥା କ'ଣ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏଇ ବ୍ୟକ୍ତିଙ୍କୁ ଭଲ ଭାବରେ ଦେଖନ୍ତୁ। ସମ୍ରାଟ ଚୌଧୁରୀ ଜଣେ ବଡ଼ ନେତା ହେଇପାରନ୍ତି, କିନ୍ତୁ ନେତା ହେବା ପଛରେ ଅନେକ ଗୁଡ଼ିଏ ଘଟଣା ମଧ୍ୟ ଥାଏ। ସମ୍ରାଟ ଚୌଧୁରୀଙ୍କର ଇତିହାସ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦର୍ଶକ ବନ୍ଧୁ। ଭାଗ୍ୟ ଯାହାର ସାଥ ଦିଏ, ସେ କେମିତି ଗୋଟିଏ ପରେ ଗୋଟିଏ କାମ କରିଚାଲେ, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସମ୍ରାଟ ଚୌଧୁରୀ ପ୍ରଥମରୁ ଭାରତୀୟ ଜନତା ପାର୍ଟିର ସଂଗଠକ ନୁହନ୍ତି। ସେ ପ୍ରଥମେ ଆରଜେଡି ଦଳରେ ଥିଲେ ଏବଂ ଆରଜେଡି ଦଳରେ ମନ୍ତ୍ରୀ ହେଇଥିଲେ, ଯେତେବେଳେ ଲାଲୁ ଯାଦବଙ୍କର ସ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ସେହି ସମୟରେ ସେ ବିଧାନସଭା, ବିଧାନ ପରିଷଦରେ ନ ଥାଇକିରି ମନ୍ତ୍ରୀ ହେବା କଥାକୁ ନେଇକିରି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଥିଲେ। ଆରଜେଡିରୁ ପୁଣି ସେ ଜେଡିୟୁକୁ ଆସିଲେ ଏବଂ ଜେଡିୟୁରେ ରହିକିରି ବି ସେ ମନ୍ତ୍ରୀ ରହିଲେ ଏବଂ ଏହି ସମୟରେ ଜେଡିୟୁରୁ ପୁଣି ଭାରତୀୟ ଜନତା ପାର୍ଟିକୁ ଆସିଲେ ଏବଂ ଭାରତୀୟ ଜନତା ପାର୍ଟିରୁ ଉପମୁଖ୍ୟମନ୍ତ୍ରୀ ହେଇଗଲେ, ଆଉ ଉପମୁଖ୍ୟମନ୍ତ୍ରୀରୁ ଏବେ ବିହାରର ମୁଖ୍ୟମନ୍ତ୍ରୀ ହେଇଗଲେ। ଏବଂ ବଡ଼ କଥା ହେଉଛି ଯେ ଗୋଟିଏ ରାଜନୈତିକ ପରିବାରରୁ ସେ ଆସନ୍ତି। ତାଙ୍କର ବାପାଙ୍କ ନାଁ ଥିଲା ଶକୁନି। ଏଇ ନାଁ ଶୁଣିକିରି ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା, ପ୍ରାୟ ଆମେ କାହାର ନାଁ ଶକୁନି ଶୁଣିନାହୁଁ। ମହାଭାରତର ଏଇ କ୍ୟାରେକ୍ଟରକୁ ନେଇକିରି ଲୋକମାନେ ଅନେକ କଥା କହନ୍ତି। ଆଉ ତାଙ୍କର ବାପାଙ୍କର ମଧ୍ୟ ବଡ଼ ଇତିହାସ ରହିଛି। ସାତ ସାତ ଥର ଲୋକ ପ୍ରତିନିଧି ରହି ଆସିଛନ୍ତି, ବିଧାୟକ ବି ରହିସାରିଛନ୍ତି, ସାଂସଦ ବି ରହିସାରିଛନ୍ତି ଏବଂ ମା ମଧ୍ୟ ତାଙ୍କର ବିଧାୟିକା ରହିଥିଲେ। ଏବଂ ବାପା ମା ବିଧାୟକ, ବିଧାୟିକା, ସାଂସଦ ମଧ୍ୟରେ ସମ୍ରାଟ ଚୌଧୁରୀଙ୍କର ଜନ୍ମ ହୁଏ। ଆଉ ସମ୍ରାଟ ଚୌଧୁରୀ ବହୁତ କମ ବର୍ଷ ବୟସରୁ ରାଜନୀତିରେ ପାଦ ଥାପନ୍ତି। ତିନିଟି ଦଳ ଡେଇଁ ଭାରତୀୟ ଜନତା ପାର୍ଟିକୁ ଆସନ୍ତି। ଭାରତୀୟ ଜନତା ପାର୍ଟିରେ ସମୟକ୍ରମେ ନିଜର ସଂଗଠନ ବଳରେ ବିଜୟ ଲାଭ ମଧ୍ୟ କରନ୍ତି, ଦୁଇ ଦୁଇ ଥରର ବିଧାୟକ ମଧ୍ୟ। ଏବଂ ଏହି ସମୟରେ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦକୁ ନେଇଛି ଏବଂ ନୀତିଶ କୁମାରଙ୍କୁ ଦିଲ୍ଲୀ ପଠେଇଛି। ରାଜନୀତିରେ ଅନେକ ରୋଚକ ଘଟଣା ଘଟେ। ସେଇ ଗୋଟିଏ ଘଟଣା ମଧ୍ୟରୁ ସମ୍ରାଟ ଚୌଧୁରୀଙ୍କର ଘଟଣା ମଧ୍ୟ ଅନ୍ୟତମ ଅଟେ ଦର୍ଶକ ବନ୍ଧୁ। କାରଣ ଭାରତୀୟ ଜନତା ପାର୍ଟି ବୋଧି ଦଳ ଦୁଇଟି ଦଳ ଡେଇଁଥିବା ଭାରତୀୟ ଜନତା ପାର୍ଟିକୁ ଆସିଥିବା ନେତାକୁ ମୁଖ୍ୟମନ୍ତ୍ରୀ କରିନଥାନ୍ତା, ଯଦି ସେ ସଂଗଠକ ହେଇନଥାନ୍ତେ। ସମ୍ରାଟ ଚୌଧୁରୀଙ୍କ ଦ୍ୱାରା ବିହାରରେ ଭାରତୀୟ ଜନତା ପାର୍ଟି ବା ଏନଡିଏର ସରକାର କେମିତି ଚାଲୁଛି, ତାହା ଭବିଷ୍ୟତ ହିଁ କହିବ। କିନ୍ତୁ ଏଇ ବ୍ୟକ୍ତି ଜଣଙ୍କ ଜଣେ ୟୁନିକ୍ କ୍ୟାରେକ୍ଟର ବା ତାଙ୍କର ରୋଚକ କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ନିଶ୍ଚୟ। ଅସଲ କଥାକୁ ଏଇଠି ରଖୁଛି।